ନମସ୍କାର। 7B ଆଜି ଆମେ ଦେଖିବା ଆଉ ଜାଣିଦେବା କିଛି କନସେପ୍ଟ। ଏକଘାତୀ ସମୀକରଣର ପ୍ରୟୋଗ, ତାମାନେ ଏକଘାତୀ ସମୀକରଣ କେଉଁ କେଉଁ ଜାଗାରେ ପ୍ରୟୋଗ କରାଯାଏ। ଉଦାହରଣ 9କୁ ଯିବା। ଉଦାହରଣ 9ରେ କ'ଣ ଅଛି ନା, କେଉଁ ସଂଖ୍ୟାରେ 7 ଯୋଗ କଲେ ଯୋଗଫଳ 103 ହେବ? ଏଇଭଳିଆ କ୍ଷେତ୍ରରେ କ'ଣ ଲେଖିବ? ମନେକର ସଂଖ୍ୟାଟି ହେଉଛି ଏକ୍ସ, ଏକ୍ସରେ ମୁଁ 7 ଯୋଗ କଲି, ତାହେଲେ ଏକ୍ସ ଯୁକ୍ତ 7 ସମାନ 103। ତାମାନେ ଇଏ ଗୋଟେ ସମୀକରଣ ହେଇଗଲା। ଆକୁ ସମାଧାନ କରିଦେବା। ଏକ୍ସ ସମାନ 103 ଫେଡ଼ାଣ 7, 7ଟି ଯୁକ୍ତ ଅଛି, ସେପଟେ ବିଯୁକ୍ତ ହେଇଯିବ। 100 ଫେଡ଼ାଣ 3 ଗଲେ 96, 7 ଗଲେ 96। ଏକ୍ସ ବାହାରିଗଲା ଆମେ 96। ତାହେଲେ 96ରେ 7 ଯୋଗ କଲେ ଯୋଗଫଳ 103 ହେବ। ଏଇଟା ଉତ୍ତର ହେଉଛି 96। ବୁଝିଗଲା ତ? ଏଠି ସମୀକରଣର ପ୍ରୟୋଗ ହେଲା ନା ନାହିଁ? ସେଇଭଳି 10 ନମ୍ବରକୁ ଆମେ ଯିବା। ଦୁଇଟି ସଂଖ୍ୟାର ଯୋଗଫଳ 74, ଗୋଟିଏ ସଂଖ୍ୟା ଅନ୍ୟ ଅପେକ୍ଷା 10 ଅଧିକ। ମନେକର ସାନ ସଂଖ୍ୟାଟି ହେଉଛି ଏକ୍ସ, ବଡ଼ ସଂଖ୍ୟାଟି ହେବ କେତେ? ଏକ୍ସ ପ୍ଲସ୍ 10, କାରଣ ତାଠାରୁ 10 ଅଧିକା। ଦୁଇଟା ମିଶିକି 74, ତାହେଲେ ଏକ୍ସ ପ୍ଲସ୍ ଏକ୍ସ ପ୍ଲସ୍ 10 ସମାନ 74, ଇମ୍ପ୍ଲାଇଜ୍ that 2x ସମାନ 74 ମାଇନସ୍ 10 ସମାନ 64, ଇମ୍ପ୍ଲାଇଜ୍ that X ହେଉଛି 64 ବାଇ 2 ସମାନ 42। ଯଦି ସାନ ସଂଖ୍ୟାଟି 42 ହେଲା, ବଡ଼ ସଂଖ୍ୟାଟି ହେଉଛି, ବଡ଼ ସଂଖ୍ୟା ଆମେ ଲେଖିଦେବ 42 ଯୁକ୍ତ 10 ସମାନ 52। ବୁଝିହେଲା ନା ନା? ସରି, ଇଏ ହେଲା 32, 32 ଯୁକ୍ତ 10 ସମାନ 42। ବାସ୍, 64 ବାଇ 2 ହେଲା 32। ବୁଝିହେଲା? ଆଚ୍ଛା, ତିନି ଉଦାହରଣ 11 ଯିବା। ଗୋଟିଏ ସଂଖ୍ୟାର ଦୁଇ ଗୁଣ ସଂଖ୍ୟାଟିର ଅର୍ଦ୍ଧେକ ଠାରୁ 45 ଅଧିକା। ସଂଖ୍ୟାର ଦୁଇ ଗୁଣ ମାନେ ମନେକର ସଂଖ୍ୟାଟି ଏକ୍ସ, ତାର ଦୁଇ ଗୁଣ ହେଉଛି 2x, ସଂଖ୍ୟାର ଅର୍ଦ୍ଧେକ ହେଉଛି ଏକ୍ସ ବାଇ 2। ଏବେ କହିଛି ଏକ୍ସ ବାଇ 2 ଠାରୁ 45 ଅଧିକା ହେଉଛି 2x, ତ ଏଠି ଯୋଡ଼ିଦେବ 45 ସମାନ 2x। ଏବେ ଆକୁ ସମାଧାନ କରିବ। ଏପଟେ ନେଲେ ଏକ୍ସ ପ୍ଲସ୍ 90 ବାଇ 2 ସମାନ 2x, ଏପଟେ implies that x plus 90 ସମାନ 4x, ତାପରେ 90 ସମାନ 4x minus x, implies that 90 ସମାନ 3x, implies that x ସମାନ 90 by 3 ସମାନ 30। ଆନ୍ସର ହେଉଛି 30। ବୁଝିଲା ନା ନାହିଁ? ସେଇଭଳିଆ ସବୁ କ୍ଷେତ୍ରରେ x ନେଇକି ତମେ ଗୋଟେ ସମୀକରଣଟେ କରିବ, ହେଲା। ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି। ଦୁଇ ଅଙ୍କ, ମନେକର ସଂଖ୍ୟାଟି କେମିତି ଲେଖା ହେଇଥିବ? ମନେକର 23, ଅଙ୍କମାନଙ୍କ ସମଷ୍ଟି ମାନେ 2 ଯୁକ୍ତ 3, ସେଇ କଥାଟି ସେ କହୁଛି। ତ ଦୁଇ ଅଙ୍କ ବିଶିଷ୍ଟ ଅଙ୍କ ଦ୍ୱୟର ସମଷ୍ଟି 8, ଯଦି ସଂଖ୍ୟାଟିରେ 18 ଯୋଗ କରାଯାଏ, ସେଇ ସଂଖ୍ୟାର ଅଙ୍କ ଦ୍ୱୟର ସ୍ଥାନ ବଦଳିଯିବ। ବୁଝିହେଲା? ତାମାନେ ମୁଁ ଯଦି ଲେଖିବି ଏଇ ଜାଗାଟାକୁ ଏକ୍ସ, ଏଇ ଜାଗାଟାକୁ ଯେତିକି, ଏଟାକୁ ଆର ବିସ୍ତୃତ ରୂପ କେତେ ହେବ? 2 ଗୁଣନ 10 ଯୁକ୍ତ 3 ନା ନାଇଁ? ତ ସିଏ କହିଛି ଏଇ ଯେଉଁ ପୋଜିସନ୍, ଏଇ ଯେଉଁ 2 ଆଉ 3, ଏମାନଙ୍କ ଅନ୍ତର ହେଉଛି କେତେ? 8 ହେଲା। ଦେଖ, ଧ୍ୟାନ ଦେଇକି ଦେଖ, 2 ଆଉ 3 ଅନ୍ତର ହେଉଛି 8। ତାମାନେ ମୁଁ ଯଦି ଏଇଟା ଜାଣି ଦେଇଥିବି କେତେ, ଗୋଟେ ଅଙ୍କ ଜାଣି ଦେଇଥିବି, ଆର ଅଙ୍କଟା କେମିତି ପାଇବି? 8 ଫେଡ଼ାଣ ସେଇ ଅଙ୍କ ନା ନାଇଁ? ମନେକର ସଂଖ୍ୟାଟି 43 ବା ସଂଖ୍ୟାଟି ହେଉଛି 41। ସିଏ କହୁଛି ଅଙ୍କ ଦ୍ୱୟର ସମଷ୍ଟି ହେଉଛି 5, 4 ଯୁକ୍ତ 1 5 ହେଉଛି, ଆଉ ଦୁଇ ଜଣଙ୍କ ଭିତର ପାର୍ଥକ୍ୟ ହେଉଛି 3। ତାହେଲେ ମୁଁ ଯଦି ମନେକର ଏଇଟାକୁ ଜାଣିଛି 1, ପାର୍ଥକ୍ୟ ହେଉଛି 3, ତା ଯଦି 3 ମିଶାଇ ଦେବି, ଏପଟ ଅଙ୍କଟା ହେଇଯିବ 4, ମୁଁ ଜାଣିପାରିବି ନା ନାହିଁ? ସେଇଭଳିଆ ସେ କହୁଛି ଦୁଇଟା ଅଙ୍କ ଭିତର ପାର୍ଥକ୍ୟ ହେଉଛି କେତେ? ଦୁଇଟା ଅଙ୍କର ସମଷ୍ଟି ହେଉଛି 8। ତାମାନେ ଗୋଟିଏ ଯଦି ମୋର ହେଇଗଲା ଏକ୍ସ, ଆରଟି କେତେ ହେବ? 8 ମାଇନସ୍ ଏକ୍ସ। ଦୁଇଟା ପାଖାପାଖି ଯୋଡ଼ି ହେଲେ ତମର ଗୋଟେ ଅଙ୍କଟେ ସୃଷ୍ଟି ହେଲା। ବୁଝିହେଲା ନା ନାଇଁ? ତାମାନେ ମନେକର ଆମ ସଂଖ୍ୟାଟି ହେଲା ଏମ୍ ଆଉ ଏନ୍, ଏମ୍ ଏନ୍। ଏନ୍ ଜାଗାରେ ହେଉଛି ମୁଁ ଏକ୍ସ ନେଲି, ଏମ୍ କେତେ ହେଇଯିବ? 8 ମାଇନସ୍ ଏକ୍ସ। ଦୁଇଟା ଯୋଡ଼ି ହେଲେ ଏମ୍ ଏନ୍ ସଂଖ୍ୟାଟି ହେଲା। ଏବେ ସେ କହୁଛି, କ'ଣ କହୁଛି ନା, ତା ଦେହରେ ଯଦି 18 ଯୋଗ କରାଯାଏ, ତାହେଲେ ଏଇ ସଂଖ୍ୟାଟିରେ 18 ଯୋଗ କରିବ। ସଂଖ୍ୟା କେମିତି ଲେଖିବ? ବିସ୍ତୃତ ଭାବରେ ଲେଖିବ, ହେଲା। ତାମାନେ କ'ଣ ଲେଖିବ? 10, ଏଠି 10 ଗୁଣା ହେଇଛି, 10 ଗୁଣନ କ'ଣ ଏକ ଯେଉଁ ଦଶ ଘରେ ଯେଉଁ ସଂଖ୍ୟାଟି ଅଛି, 10 ଗୁଣନ 8 minus x plus x ସମାନ, ସରି, ପ୍ଲସ୍ 18 ସମାନ, ଓଲଟି ଯିବ ସଂଖ୍ୟାଟି, ତାହେଲେ ହେଇଯିବ 10x plus 8 minus x। ବୁଝିହେଲା? ଏ ଘରେ ଏକ ଦଶ ଘରେ ଗୋଟେ ସଂଖ୍ୟା ଅଛି, ଏକ ଘରେ ଗୋଟେ ସଂଖ୍ୟା ଅଛି। ଏବେ ମୁଁ କ'ଣ କରିବି? ତାକୁ ବିସ୍ତୃତ ହିସାବରେ ଲେଖିବି। 2 ଗୁଣନ 10 ଯୁକ୍ତ 3। ତାମାନେ ଦଶ ଘରେ ଯେଉଁ ସଂଖ୍ୟାଟି ଅଛି, ତା ଦେହରେ ସବୁବେଳେ 10 ଗୁଣା ହେବ ଦଶ ଘରେ ଥିବାରୁ। ଏକ ଘରେ ଏଠି 1 ଗୁଣା ହେଇଛି, ତାମାନେ ଆମେ ଲେଖିନାହାନ୍ତି।
ହେଲା। ତ ଏଇଠି ଯଦି 8 ମାଇନସ୍ ଏକ୍ସ ହେଲା, ପୁଣି କ'ଣ ଅଛି? ଗୁଣନ 10 ଯୁକ୍ତ 3 ଜାଗାରେ କେତେ ହେବ? ଏକ୍ସ ଅଛି, ଆମେ ନେଇଛନ୍ତି। ବୁଝିହେଲା? ତ ଏଇ ସଂଖ୍ୟାରେ ପୁଣି 18 ଯୋଗ କଲ, 18 ଯୋଗ କଲେ ସଂଖ୍ୟାଟିର ସ୍ଥାନ ବଦଳିଯିବ। ତାମାନେ 3ଟା ଏପଟକୁ ଆସିବ, 2ଟା ସେପଟକୁ ଯିବ। ଯଦି ସ୍ଥାନ ବଦଳିଲା, ତାମାନେ ଏଇଠି ଥିଲା ଏକ୍ସଟା ଏପଟେ ଥିଲା, ତାହେଲେ ଏକ୍ସ ଆସିଗଲା 10 ପାଖକୁ, ପ୍ଲସ୍ 8 ମାଇନସ୍ ଏକ୍ସ ସେଇଭଳିଆ ରହିଲା। ସେଇ କଥାଟାକୁ ମୁଁ ଡାଇରେକ୍ଟ ଲେଖିଦେଲି। ଏମ୍ପ୍ଲାଇଜ୍ that କ'ଣ ହେଇଯିବ ତମର? ଏଟାକୁ ଦେଖ, ଖୋଲି ଦେଇ ସିଏ 80 minus 10x plus x plus 18 equal to 10x plus 8 minus x ସମାନ 98 minus 9x ସମାନ 9x plus 8। ତାମାନେ 8x equal to 90, x equal to 5 ବାହାର କରିଦେଲ। କ୍ୱେଶ୍ଚନଟା ବୁଝିବାର ଅଛି ଆଉ ତାକୁ ଲେଖିବାର ଅଛି। ଏବେ ଯିବା 13 ନମ୍ବର। ଗୋଟିଏ ପରିମେୟ ସଂଖ୍ୟାର ହର ଲବ ଅପେକ୍ଷା 8 ଅଧିକ। ତାମାନେ ଲବ ହେଉଛି ଏକ୍ସ, ହର ହେଉଛି କ'ଣ? X plus 8। ଲବ ହର ପ୍ରତ୍ୟେକରେ 9 ଯୋଗ କରିବା। ପ୍ରତ୍ୟେକରେ 9 ଯୋଗ କଲି, ଏଠି ବି 9 ଯୋଗ କଲେ, ଯୋଗ କଲେ ଯୋଗଫଳ ହେଇଯିବ କେତେ? 11/15। ବାସ୍, ମୋର ସଂଖ୍ୟାଟି ଏମିତି ଆସିଲା। ଦେଖ, ସେଇ ଫର୍ମଟା ଲେଖିଛି ନା ନାହିଁ? ତାପରେ ତାକୁ ସରଳ କରିବ କ'ଣ? ବଜ୍ର ଗୁଣନ କରିବ। ଏଠି ବଜ୍ର ଗୁଣନ କଲ, ଏଠି ବଜ୍ର ଗୁଣନ କଲ। ବଜ୍ର ଗୁଣନ କରିସାରିଲା ପରେ ତାକୁ ଯେତେବେଳେ ଏକ୍ସ ଗୋଟେ ସାଇଡ଼କି ଆଣିଲ ଆଉ ସଂଖ୍ୟା ଗୋଟେ ସାଇଡ଼କି ନେଲ, କେତେ ହେଇଗଲା? 4x ସମାନ 52। ତାହେଲେ ଏକ୍ସ ହେଇଗଲା କେତେ? 13। ଇଜି ଜିନିଷ। ଏବେ ଦେଖିବା 14 ନମ୍ବର। ଅର୍ଜୁନର ବର୍ତ୍ତମାନ ବୟସ, ଅର୍ଜୁନର ବର୍ତ୍ତମାନ ବୟସ ଶ୍ରେୟା ବୟସର 2 ଗୁଣ। ତାପରେ ଲେଖିବା, ମନେକର ଶ୍ରେୟାର ବର୍ତ୍ତମାନ ବୟସ ଏକ୍ସ, ଅର୍ଜୁନର ବର୍ତ୍ତମାନ ବୟସ 2x। 5 ବର୍ଷ ପୂର୍ବେ, ତାମାନେ x minus 5, 2x minus 5, ସେମାନଙ୍କର କ'ଣ 5 ବର୍ଷ ପୂର୍ବେ ତାର ବୟସ ଶ୍ରେୟା ବୟସର 3 ଗୁଣ ଥିଲା। ତାମାନେ କାହାର? ଅର୍ଜୁନର ବୟସ, ଏଟା ହେଉଛି ଶ୍ରେୟାର ବୟସ, ଏଟା ହେଉଛି ଅର୍ଜୁନର ବୟସ। ଅର୍ଜୁନର ବୟସ ଶ୍ରେୟାର 5 ଗୁଣ ଥିଲା। ତାମାନେ 5 ଗୁଣନ ଏକ୍ସ କେତେ? 3 ଗୁଣ ଥିଲା, ସରି, 3 ଗୁଣନ ଏକ୍ସ ମାଇନସ୍ 5 ସମାନ 2x minus 5, 5 ବର୍ଷ ପୂର୍ବେ। ବୁଝିହେଲା? ତାହେଲେ ଇଏ ଥିଲା 2x minus 5, ଇଏ ଥିଲା x minus 5। 2x minus 5ଟା ଆର କେତେ? 3 ଗୁଣ ଥିଲା, ଲେଖିଦେଲି। ଯଦି ଲେଖିଦେଲି, ଦେଖ ଏଇଠିକି ଆସିଗଲା ନା ନାଇଁ? ତାପରେ ତାକୁ ସଲ୍ଭ କଲା, ଏକ୍ସ ସମାନ 10 ହେଇଗଲା। ସେଇଭଳିଆ ଆମେ ସବୁ କ୍ଷେତ୍ରରୁ ଆଗେ ବୁଝିବାକୁ ଚେଷ୍ଟା କରିବା କ'ଣ କ୍ୱେଶ୍ଚନ୍ ଦେଇଛି ଆଉ ଆମେ କେମିତି କରିବା। ହେଲା? ତ ଏବେ 7 ବିର ଅନୁଶୀଳନୀ ଆମେ ଷ୍ଟାର୍ଟ କରିବା। ବିର ପ୍ରଥମ କ୍ୱେଶ୍ଚନ୍ ହେଉଛି, କୌଣସି ଏକ ସଂଖ୍ୟାର, ମନେକର ସଂଖ୍ୟାଟି କ'ଣ ଏକ୍ସ, କୌଣସି ଏକ ସଂଖ୍ୟାର 4/5, ମାନେ ଏକ୍ସ ଗୁଣନ 4/5, ସେଇ ସଂଖ୍ୟାର 3/4, ମାନେ ଏକ୍ସ ଗୁଣନ 3/4 ଠାରୁ 4 ଅଧିକ। ତାମାନେ ଆ ଠାରୁ ଏଇଟା 4 ଅଧିକ। ଏଠି ଯଦି ତମେ 4 ମିଶେଇ ଦେଲ, ସେ କ'ଣ 4/5ର ହେଇଯିବ ନା ନାଇଁ? ତାହେଲେ କ'ଣ କରିବା ଆମେ ଏବେ? ଆମେ ଏଇଠି ଇକ୍ୱେସନ୍ ପାଇଗଲେ, ତାକୁ ସଲ୍ଭ କରିବା। ତାହେଲେ ଇଏ ହେଇଗଲା 4x/5 ସମାନ 3x/4 ଯୁକ୍ତ 4, implies that 4x by 5 ସମାନ 3x plus 16 by 4। ତାହେଲେ ଏଠି କ'ଣ ହେଲା? 4 16 ଏକ୍ସ ସମାନ 5 3 15 ଏକ୍ସ ପ୍ଲସ୍ 16 ପଞ୍ଚା 80, implies that 16 x minus 15 x ସମାନ 80, implies that x ସମାନ 80। ତାହେଲେ ଆମର ଆନ୍ସର ଆସିଲା କ'ଣ? ସଂଖ୍ୟାଟି ହେଉଛି 80। ଏବେ ଦେଖିବା 2 ନମ୍ବର। କେଉଁ ସଂଖ୍ୟାର 1 ଏକକ 3, ମନେକର ସଂଖ୍ୟାଟି ହେଉଛି ଏକ୍ସ, ତାର 3, ଏକ୍ସ ଗୁଣନ 1/3, ତାର 1/4, ଏକ୍ସ ଗୁଣନ 1/4, ଏ 1/3 ଏହାର 1/4 ଅପେକ୍ଷା 6 ଅଧିକା। ତାହେଲେ ଆ ଦେହରେ 6 ମିଶାଇ ଦେଲେ ତମର କ'ଣ ହେଇଯିବ? 1/3 ହେଇଯିବ। ତାହେଲେ implies that x by 3 ସମାନ ଏକ୍ସ ବାଇ 4 ଯୁକ୍ତ 6, implies that x by 3 ଯୁକ୍ତ ଏକ୍ସ ପ୍ଲସ୍ 24 ବାଇ 4, implies that 4x ସମାନ 3x plus 4 3 12, 2 ନେଲା 72, 24 3 72, 4 3 12, 2 ରଖିନେଲା 1, 3 ଦୁନେ 6, 1 7, implies that 4x minus 3x ସମାନ 72, implies that x ସମାନ 72। ତ ଆର ଆନ୍ସର ଆସିଗଲା କେତେ? 72। ବୁଝିହେଲା? ଦେଖିବା 3 ନମ୍ବର। କେଉଁ ସଂଖ୍ୟାର ଅଧା, ତାମାନେ ଅଧା ମାନେ ଏକ୍ସ ବାଇ 2। ମନେକର ସଂଖ୍ୟାଟି ଆଗେ ଲେଖିଦେବ। ମନେକର ସଂଖ୍ୟାଟି ହେଉଛି ଏକ୍ସ, ତାର ଅଧା ହେଉଛି ଏକ୍ସ ବାଇ 2, 12 ଠାରୁ ଯେତିକି କମ୍, 12 ଠାରୁ କେତିକି କମ୍? 12 ମାଇନସ୍ ଏକ୍ସ ବାଇ 2, ଏତିକି କମ୍ ହେଲା। ଆଚ୍ଛା, ଯେତିକି କମ୍, ଏହାର 5/2 12 ଠାରୁ ସେତିକି ଅଧିକା। ତାମାନେ ଏଠି ଯଦି ଆମେ 12 ଯୋଗ କରିଦେବା, ସିଏ କ'ଣ ହେଇଯିବ?
ନା ଏକ୍ସ ଗୁଣନ 5 ବାଇ 2। ସେ କହିଛି ଯେତିକି କମ୍, ଯେତିକି କମ୍ ଆମେ ବାହାର କରିଦେଲେ। ଆଗେ ଏକ୍ସ ବାଇ 2 କଲେ, ତାପରେ 12 ଠାରୁ ଯେତେ କମ୍, ତାହେଲେ 12ରୁ ଯେତେ କମ୍ ମାନେ 12 ଫେଡ଼ାଣ ଏକ୍ସ ବାଇ 2 ଏତିକି କମ୍ ଥିଲା, ସେଇଟା କ'ଣ ହେବ ନା କ'ଣ 5 ବାଇ 2 ଠାରୁ, 5 ବାଇ 2 ହେଉଛି 12 ଠାରୁ ସେତିକି ଅଧିକା, ତାହେଲେ 12 ଯୁକ୍ତ ଯେତିକି କମ୍ ଥିଲା ସମାନ 5 ବାଇ 2। ଏବେ ହେଇଗଲା 24 ମାଇନସ୍ ଏକ୍ସ ବାଇ 2 ସମାନ 5 x by 2 implies that 48 minus x by 2 ସମାନ 5 ଏକ୍ସ ବାଇ 2। 2 2 ହରରେ ଅଛି, କଟିଗଲା। 48 ସମାନ 5 x plus x implies that 6x ସମାନ 48 ଇମ୍ପ୍ଲାଇଜ୍ that x ସମାନ 48 ବାଇ 6 ସମାନ 8, 848। ତାହେଲେ ସଂଖ୍ୟାଟି କେତେ ହେଲା? ସଂଖ୍ୟାଟି ବାହାରିଲା 8 ହେଲା। ଏବେ ଯିବା 4 ନମ୍ବର। ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟାର ସମଷ୍ଟି 33 ହେଲେ ମଧ୍ୟମ ସଂଖ୍ୟାଟି ନିର୍ଣ୍ଣୟ କର। ଦେଖ, ମୋର ଅଯୁଗ୍ମ ସଂଖ୍ୟା ମନେକର ମୁଁ କହୁଛି, ଗୋଟେ ହେଲା 3, 5, 7। ଆ ଭିତରେ କ'ଣ ପାର୍ଥକ୍ୟ କେତେ? 2 2। ତାମାନେ ମୋର ପ୍ରଥମ ସଂଖ୍ୟା ଏକ୍ସ ହେଲେ, ମୋର ପ୍ରଥମ ସଂଖ୍ୟା, ପ୍ରଥମ ଅଯୁଗ୍ମ ସଂଖ୍ୟା ଏକ୍ସ ହେଲେ ଦ୍ୱିତୀୟ ଅଯୁଗ୍ମ ସଂଖ୍ୟା ଏକ୍ସ ପ୍ଲସ୍ 2, ତୃତୀୟ ଅଯୁଗ୍ମ ସଂଖ୍ୟା ଏକ୍ସ ପ୍ଲସ୍ 4। ବୁଝିଲା ନା ନାଇଁ? କାରଣ ଏଇ ହିସାବରେ ଆମେ ପାଇଲେ। ତ ତିନିଟାର ସମଷ୍ଟି ହେଉଛି 33, ଯୁକ୍ତ କରିଦେଲି, ଯୁକ୍ତ ସମାନ 33 ଇମ୍ପ୍ଲାଇଜ୍ that କ'ଣ ହେଇଲା? 3x plus 6 ସମାନ 33 ଇମ୍ପ୍ଲାଇଜ୍ that 3x ସମାନ 33 ମାଇନସ୍ 6 ସମାନ 27 ଇମ୍ପ୍ଲାଇଜ୍ that x ସମାନ 27 ବାଇ 3 ସମାନ 9। ମୋର ପ୍ରଥମ ସଂଖ୍ୟାଟି ପାଇଗଲି 9, ପ୍ରଥମ ସଂଖ୍ୟାଟି ପାଇଗଲି 9। ତାପର ସଂଖ୍ୟାଟି କେତେ ପାଇବି? 9 2 9, 2 11, 2 13। ଆକୁ ମିଶାଇ ଦିଅ, କେତେ ହେବ? 13 10 23 1 24, 24 9 କେତେ? 9 4 33। ବୁଝିହେଲା ନା ନା? ଏ ସବୁଗୁଡ଼ା ଅଯୁଗ୍ମ ସଂଖ୍ୟା ହେଲା ନା ନା? ବୁଝିପାରୁଛ ଆନ୍ସର ହେଲା? ଆଧରେ କିଛି ନାହିଁ, ଇଜିଲି ତମେ କରିପାରିଲ। ଗୋଟେ ହେଲା 9, 11 ଆଉ 13। 9 11 9 ହେଉଛି 20, 20 10 23, 3 20 10 30, 3 33। ତାହେଲେ ଇଏ ହେଇଗଲା ମୋର 9, 11, 13। କ୍ରମିକ ଅଛି ନା ନାହିଁ? କ୍ରମିକ ଅଯୁଗ୍ମ ସଂଖ୍ୟା ଅଛି। ହେଲା, ତ ମୁଁ ଏବେ ଆସିବି 5 ନମ୍ବରକୁ। 5 ନମ୍ବର କ'ଣ କହିଛି? କେଉଁ ଦୁଇଟି କ୍ରମିକ ସଂଖ୍ୟାର ସମଷ୍ଟି 31? ମନେକର ପ୍ରଥମ ସଂଖ୍ୟା ଏକ୍ସ, କ୍ରମିକ ସଂଖ୍ୟା ମାନେ ଏକ୍ସ ପ୍ଲସ୍ 1, ଏ ଦୁଇଟାକୁ ମିଶେଇବି, ମିଶେଇଲେ କେତେ ହେବ ମୋର? 31। ଇମ୍ପ୍ଲାଇଜ୍ that 2x ସମାନ 31 ମାଇନସ୍ 1 ସମାନ 30, ଇମ୍ପ୍ଲାଇଜ୍ that x ସମାନ 30 ବାଇ 2 ସମାନ 15। ତାମାନେ ମୋର ଏଟା କ'ଣ ହେଲା? ଗୋଟେ ସଂଖ୍ୟା ହେଇଗଲା 15 ହେଲା। ଆଚ୍ଛା, 15 ଯଦି ହେଇଗଲା, ମୁଁ କ'ଣ କରିବି? ଅନ୍ୟ ସଂଖ୍ୟାଟି କେତେ ହେବ? ଗୋଟେ ସଂଖ୍ୟା ହେଲା 15, ଆର ସଂଖ୍ୟାଟା ହେଉଛି 15 ଯୁକ୍ତ 1 ସମାନ 16। ତାହେଲେ ଦୁଇଟି କ୍ରମିକ ସଂଖ୍ୟା କିଏ ହେଲା? ଗୋଟେ ହେଲା 15, ଗୋଟେ ହେଲା 16। ବୁଝିହେଲା? 5 ନମ୍ବର ଗଲା। 6 ନମ୍ବରରେ ତିନୋଟି କ୍ରମିକ ଯୁଗ୍ମ ସଂଖ୍ୟାର ଯୋଗଫଳ 36। ଦେଖ, 6 ନମ୍ବର ଯୁଗ୍ମ ସଂଖ୍ୟା ଆମେ ଦେଖିବା 4, 6, 8। ତାମାନେ ଯଦି ପ୍ରଥମଟା ହେଉଛି ଏକ୍ସ, ଆଙ୍କ ଭିତରେ ଯୋଗଫଳ କେତେ? ଏକ୍ସ 2, ଆ ଭିତରେ ବି ପାର୍ଥକ୍ୟ ହେଉଛି 2। ତାର ପ୍ରଥମ ସଂଖ୍ୟା ମୋର ଏକ୍ସ ହେଲା, ଦ୍ୱିତୀୟ ସଂଖ୍ୟା ଏକ୍ସ ପ୍ଲସ୍ 2 ହେଲା, ତୃତୀୟ ସଂଖ୍ୟା ହେଲା ଏକ୍ସ ପ୍ଲସ୍ 4। ତିନୋଟି କ୍ରମିକ ଯୁଗ୍ମ ସଂଖ୍ୟାର ଯୋଗଫଳ ହେଲା 36। ବୃହତ୍ତମ ସଂଖ୍ୟାଟି ନିର୍ଣ୍ଣୟ କର। ଏବେ ମୋ ପାଖରେ ହେଇଗଲା 3x plus 6 ସମାନ 36 ଇମ୍ପ୍ଲାଇଜ୍ that 3x ସମାନ 36 ମାଇନସ୍ 6 ସମାନ 30 ଇମ୍ପ୍ଲାଇଜ୍ that x ସମାନ 30 ବାଇ 3 ସମାନ 10। ଯଦି ମୋର କ'ଣ ପ୍ରଥମ ସଂଖ୍ୟା 10 ହେଲା, ଦ୍ୱିତୀୟ ସଂଖ୍ୟାଟି ହେବ 10 ଯୁକ୍ତ 2 ସମାନ 12, ତୃତୀୟ ସଂଖ୍ୟା ହେବ 10 ଯୁକ୍ତ 4 ସମାନ 10 4 14। ତାହେଲେ ବୃହତ୍ତମ ସଂଖ୍ୟାରେ କେତେ ହେଲା? 1 4। ବୁଝିହେଲା ନା ନାହିଁ? 14 ହେଲା। ଏବେ 7 ନମ୍ବର ଦେଖିବା। ହମିଦ ଟଙ୍କାର, ମନେକର ହମିଦ ପାଖରେ ଥିଲା ଏକ୍ସ ଟଙ୍କା, ଟଙ୍କାର 15% ରସିଦ ଟଙ୍କାର 20% ସହିତ ସମାନ ହେଲା। ତାମାନେ ଆମର କ'ଣ କରିବା? ଆର 15% ମାନେ ଏକ୍ସ ଗୁଣନ 15% ମାନେ 15 ବିଭକ୍ତକ 100, ଆଉ ରସିଦ ଟଙ୍କାର 20% ସହିତ ସମାନ। ତାହେଲେ ରସିଦ ହେଉଛି, ମନେକର ରସିଦ ପାଖରେ ଥିଲା ୱାଇ, ତାହେଲେ ରସିଦର ଟଙ୍କା ୱାଇ ଗୁଣନ 20 ବାଇ 100 ହେଲା। ଆଚ୍ଛା, ଏଠି ସମାନ ଚିହ୍ନ ଦେଇଦେବା, କାରଣ ଆର 15% ତା 20% ସମାନ।
ପୁଣି ଦୁଇ ଜଣଙ୍କର ଟଙ୍କା ମିଶି 350, ପୁଣି ହେଇଗଲା ଏକ୍ସ ପ୍ଲସ୍ ୱାଇ ହେଲା, ଏକ୍ସ ପ୍ଲସ୍ ୱାଇ ମିଶିକି 350। କାରଣ ଆ ପାଖରେ, ହମିଦ ପାଖରେ ଏକ୍ସ ଅଛି ଆଉ ରସିଦ ପାଖରେ ୱାଇ ଅଛି, ଦୁଇଟା ମିଶିକି 350 ହେଲା। ତା ମାନେ ଆମେ ଦୁଇଟା ଜିନିଷ ପାଇଲେ, ଏକ୍ସ ପ୍ଲସ୍ ୱାଇ 350 ଆଉ 15 ଏକ୍ସ ଗୁଣନ 15 ବାଇ 100 ସମାନ ୱାଇ ଗୁଣନ 20 ବାଇ 100। ଏବେ କ'ଣ କରିଦେବା? 100 100 ଏଠି କଟିଯାଇଛି, ଏଠି କ'ଣ ହେଇଯିବ? ଇମ୍ପ୍ଲାଇଜ୍ that 15x ସମାନ 20y, implies that x ସମାନ 20 ବାଇ 15 ୱାଇ ସମାନ ପାଞ୍ଚରେ କାଟିଲେ 5 20, 5 3 15 ୱାଇ, ଏକ୍ସ ହେଇଗଲା 4 ବାଇ 3 ୱାଇ। ଏଇଟାକୁ ଆଣିକି ଏଇଠି ପକେଇ ଦିଅ, ହେଲା। ତାହେଲେ କ'ଣ ହେଇଗଲା? 4 ବାଇ 3 ୱାଇ ଯୁକ୍ତ ୱାଇ ସମାନ 350, ଇମ୍ପ୍ଲାଇଜ୍ that ୱାଇକୁ ବାହାରକୁ ନେଇଗଲେ ୱାନ୍ ପ୍ଲସ୍ କ'ଣ ଏଇଟା 4 by 3, 1 plus 4 by 3 ସମାନ 350, ଇମ୍ପ୍ଲାଇଜ୍ that Y ହେଇଯିବ 350 ଡିଭାଇଡ଼ ବାଇ 1 ଯୁକ୍ତ 4 ବାଇ 3 ସମାନ 350 ଡିଭାଇଡ଼ ବାଇ 4 3 7 ବାଇ 3 ହେଲା। ତ ସେଟାକୁ ହେଇଯିବ 350 ଗୁଣନ 3 ବାଇ 7, ସାତରେ କାଟିଲେ 7 ପଞ୍ଚା 35, 50, 50 ଗୁଣନ 3 ହେଉଛି 150। ତାହେଲେ ହମିଦ ପାଖରେ ଯେଉଁ ଟଙ୍କା ରହିଲା, ୱାଇ ବାହାରିଗଲା ଆମର 150, ୱାଇ ବାହାରିଗଲା 150। ୱାଇ କାହାର ଥିଲା? ରସିଦ ପାଖରେ ଥିଲା, ସମାନ 150। ଏବେ ଆମକୁ ବାହାର କରିବା ହମିଦ ପାଖରେ କେତେ ଟଙ୍କା ଅଛି, ହେଲା। ଆଚ୍ଛା, ହମିଦ ପାଖରେ କେତେ ଅଛି? ଆମେ ପୁଣି କ'ଣ କରିଦେବା? ଏକ୍ସ ପ୍ଲସ୍ ୱାଇ ସମାନ 350, ୱାଇ ଆମକୁ ଜଣା ସରିଲାଣି। ତା ମାନେ କ'ଣ ହେବ? ଏକ୍ସ ପ୍ଲସ୍ ୱାଇ ସମାନ 350, ଇମ୍ପ୍ଲାଇଜ୍ that X ଜଣା ହେଇଛି, ୱାଇ ହେଇଯିବ 350 ମାଇନସ୍ ୱାଇ ସମାନ 350, ୱାଇ ହେଉଛି 150, ଫେଡ଼ିଦେଲେ 200 ହେଲା। ତାହେଲେ ଏକ୍ସ ହେଇଗଲା 200। ତାହେଲେ ହମିଦ ପାଖରେ ରହିଲା 200 ଆଉ ରସିଦ ପାଖରେ ରହିଲା 150। ବୁଝିହେଲା? 7 ନମ୍ବର କ୍ଲିଅରଲି ବୁଝିହେଲା? ଏବେ ଯିବା 8 ନମ୍ବରକୁ। କ'ଣ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 9। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ 8 ନମ୍ବର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି ଏକ୍ସ ୱାଇ, ହେଲା। ତାର ଅଙ୍କ ଦ୍ୱୟର ସମଷ୍ଟି, ତାମାନେ ଏକ୍ସ ପ୍ଲସ୍ ୱାଇ ସମାନ 9। ବୁଝିହେଲା? ବୁଝିହେଲା? ଆଚ୍ଛା, ଏବେ କ'ଣ କହୁଛି? ଅଙ୍କ ଦ୍ୱୟର ସମଷ୍ଟି ହେଉଛି 9। ଏବେ କ'ଣ ହେଉଛି? ଯଦି ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ ତେବେ ଯେଉଁ ନୂତନ ସଂଖ୍ୟା ବା ସ୍ଥାନ ବଦଳିଲେ ନୂତନ ସଂଖ୍ୟା କେତେ ହେଇଯିବ? Y X. ତାମାନେ ଆମେ କ'ଣ କରିବା? ସେଇ ସଂଖ୍ୟାଟି ମୂଳ ସଂଖ୍ୟାଠାରୁ 27 ଅଧିକ ହେବ। ୱାଇ ଏକ୍ସଟା କେତେ? ଆ ଠାରୁ ଏକ୍ସ ୱାଇ ଠାରୁ 27 ଅଧିକା। ତାମାନେ ୱାଇ ଏକ୍ସରୁ 27 ଫେଡ଼ିଦେଲେ ଏକ୍ସ ୱାଇ ହେଇଯିବ। ତ ୱାଇ ଏକ୍ସଟିକୁ ଆମେ ବିସ୍ତୃତ ଭାବେ ଲେଖିବା 10y plus x minus 27 ସମାନ 10x plus y, implies that 10y plus x minus 10x minus y ସମାନ 27, implies that କେତେ ହେବ? 9y minus 9x ସମାନ 27, implies that 9 ବାହାରକୁ ନେଇଗଲି, y minus x ସମାନ 27, implies that y minus x ସମାନ 27 ବାଇ 9 ସମାନ 3। ତାହେଲେ y minus x ଆମେ ପାଇଲେ 3। ଏଠି ଲେଖିଦେଉଛି y minus x ସମାନ 3 ହେଲା। ଆମେ ପୁଣି ପାଇଛନ୍ତି କ'ଣ? Y plus x ସମାନ 9। ଆକୁ ମିଶେଇ ଦିଅ। ମିଶେଇ ଦେଲେ କ'ଣ ହେବ ନା 2y ସମାନ କେତେ ହେଇଯିବ? 9 3 12 ହେଲା। ଇମ୍ପ୍ଲାଇଜ୍ that y ହେଉଛି 12 ବାଇ 2 ସମାନ 6। ଯଦି y ହେଲା 6, ଏଇ ଜାଗାରେ ପକେଇ ଦିଅ ବା ଏ ଦୁଇଟା ଭିତରୁ ଯେଉଁଠି ପକେଇ ଦିଅ, ତ y ହେଇଗଲା 6 ପ୍ଲସ୍ x ସମାନ 9, ଇମ୍ପ୍ଲାଇଜ୍ that x ସମାନ 9 ଫେଡ଼ାଣ 6 ସମାନ 3। X ଜାଗାରେ 3 ଲେଖିବ, y ଜାଗାରେ 6 ଲେଖିବ, ସଂଖ୍ୟାଟି ହେବ କ'ଣ? X ଜାଗାରେ ଲେଖିଲେ 3, y ଜାଗାରେ 6, ସଂଖ୍ୟାଟି ହେଲା 36। କାରଣ ଆମ ସଂଖ୍ୟାଟା ଥିଲା ଏକ୍ସ ୱାଇ, ଏକ୍ସ ଜାଗାରେ 3 ଲେଖିଲେ, y ଜାଗାରେ 6 ଲେଖିଲେ, ପାଇଗଲେ 8 ନମ୍ବର। ବିଶିଷ୍ଟ ଏକ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 10। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମନେକର ହେଉଛି ଏକ୍ସ ୱାଇ, ଅଙ୍କ ଦ୍ୱୟର ସମଷ୍ଟି ହେଉଛି 10, ଏକ୍ସ ପ୍ଲସ୍ ୱାଇ ସମାନ କେତେ? 10। ସଂଖ୍ୟାଟିରେ 36 ଯୋଗ କଲେ, ଏଇ ଯେଉଁ ସଂଖ୍ୟାଟିରେ 36 ଯୋଗ କଲେ ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ତାହେଲେ ସଂଖ୍ୟାଟି ନିର୍ଣ୍ଣୟ କର। ତାମାନେ ସଂଖ୍ୟାଟି ଆଗେ କ'ଣ? ସଂଖ୍ୟାଟି ହେଉଛି 10x plus y ବିସ୍ତୃତ ହିସାବରେ, ହେଲା। ତା ଦେହରେ ଆମେ କ'ଣ ଯୋଗ କଲେ? 36 ଯୋଗ କଲେ କ'ଣ ହେବ? ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ଅଙ୍କ ଦ୍ୱୟ ସ୍ଥାନ କେତେ ହେଇଯିବ? ୱାଇ ଏକ୍ସ ହେଇଯିବ। ୱାଇ ଏକ୍ସ ମାନେ 10 ୱାଇ ପ୍ଲସ୍ ଏକ୍ସ ହେଇଯିବ। ଏବେ ମୁଁ କ'ଣ କରିବି? 10 x plus y minus 10 y minus x ସମାନ minus 36, implies that 10x minus x ହେଉଛି 9x minus 9y ସମାନ minus 36, implies that 9 ବାହାରକୁ ନେଇଗଲେ x minus y ସମାନ minus 36, implies that x minus y ସମାନ minus 36 by 9 ସମାନ minus 4। ଆମେ ଜାଣିଛନ୍ତି x plus y ସମାନ 10, x minus y ସମାନ minus 4। ମିଶେଇ ଦେଲେ 2x ହେଇଗଲା 6, x ହେଇଗଲା 6 ବାଇ 2 ସମାନ 3। ତାହେଲେ y କେତେ ହେଇଯିବ? Y କେତେ ହେଇଯିବ? ସମାନ 10 ମାଇନସ୍ x ସମାନ 10 ମାଇନସ୍ 3 ସମାନ 7। ଏବେ ମୋର ସଂଖ୍ୟାଟି କେତେ ହେଇଯିବ? ସଂଖ୍ୟା ହେଉଛି ଏକ୍ସ ୱାଇ, ତାମାନେ ଏକ୍ସ ହେଉଛି 7, ୱାଇ ହେଉଛି କ'ଣ ହେଲା? ଏକ୍ସ ହେଉଛି 3, ୱାଇ ହେଉଛି 7, ସଂଖ୍ୟାଟି ହେଇଗଲା 37। ତ ଏଇଠି ହେଇଗଲା 37। ବୁଝିଗଲା? ଏଇଟା କେଉଁଠୁ ଆସିଲା ନା ଏଇଠୁ ମୁଁ ନେଲି। ତ ଏକ୍ସ ଜାଗାରେ ମୁଁ ଲେଖିଦେଲି 3, ୱାଇ ଜାଗାରେ ଲେଖିଲି 7, କାରଣ ମୋର ସଂଖ୍ୟା ଥିଲା ଏକ୍ସ ୱାଇ। ତ ଏକ୍ସ ଜାଗାରେ ଲେଖିଲି 3, ୱାଇ ଜାଗାରେ ଲେଖିଲି 7, 37। ଏବେ 10 ନମ୍ବର ଦେଖିବା। 10 ନମ୍ବର କ'ଣ କହିଛି? କେଉଁ ସଂଖ୍ୟାର 20% ଏହାର 12% ଅପେକ୍ଷା 12 ଅଧିକ? ମନେକର 10 ନମ୍ବର, ମନେକର ସଂଖ୍ୟାଟି ହେଉଛି କ'ଣ? ଏକ୍ସ। ଏକ୍ସର 20%, ଏକ୍ସ ଗୁଣନ 20 ବିଭକ୍ତକ 100, ଏକ୍ସର 12%, ଏକ୍ସ ଗୁଣନ 12 ବିଭକ୍ତକ 100। ତ 20% ଏହାର 12% ଅପେକ୍ଷା 12 ଅଧିକ, ମାନେ 12% ଯୁକ୍ତ 12 ସମାନ 20%। ଆକୁ ଆମେ ଯଦି ସମାଧାନ କରିବା, 20ରେ କାଟିଲେ ଏକ୍ସ ବାଇ 5 ହେଇଗଲା, 20ରେ କାଟିଲେ 20 ପଞ୍ଚା 100 ସମାନ କେତେ ହେଲା? 12 x by 100 plus 12, implies that x by 5 ସମାନ, ଆକୁ ଟିକେ ସରଳ କରିଦିଅ, 2ରେ କାଟିଲେ 212, 2ରେ କାଟିଲେ 50, ତାହେଲେ 6 x by 50 plus 12, implies that x by 5 ସମାନ 6x plus 12 0 0କୁ 0, 12 ପଞ୍ଚା 60, 600 ବାଇ 50। ତାହେଲେ କ'ଣ ହେଇଗଲା? 50x ସମାନ 30x plus 6 ପଞ୍ଚା 30, 0 0, implies that 50x minus 30x ସମାନ 3000, implies that 20x ସମାନ 1 ଦଶ ଶହ ହଜାର, implies that x ସମାନ 1 ଦଶ ଶହ ହଜାର ବାଇ 20, 0 0 କାଟିଲା, 2ରେ କାଟିଲେ 150। ତାହେଲେ ସଂଖ୍ୟାଟି ବାହାରିଲା କେତେ? 150 1। 11 ନମ୍ବର କ'ଣ କହିଛି? ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଅନ୍ତର ହେଉଛି 30। ତାମାନେ ମନେକର ଧନାତ୍ମକ ସଂଖ୍ୟା ହେଉଛି ଗୋଟେ କ'ଣ ଏକ୍ସ, ଗୋଟେ ହେଲା ୱାଇ, ତାର ଅନ୍ତର ହେଇଗଲା କେତେ? 30। ତାପରେ ସେମାନଙ୍କ ଅନୁପାତ ହେଉଛି 2:5। ଅନୁପାତ କେତେ? ଏକ୍ସ ବାଇ ୱାଇ ସମାନେ 2/5। ବୁଝିହେଲା? ଆଚ୍ଛା, ତାହେଲେ ସଂଖ୍ୟା ଦୁଇଟି କେତେ? ଆମେ କ'ଣ କରିବା? ସମାନ 5x equal to 2y, implies that x equal to 2y by 5। ବୁଝିହେଲା ନା? ଆଚ୍ଛା, ସେଇଟାକୁ ଯଦି ଆମେ ଏଇଠି ପକେଇଦେବା, କ'ଣ ହେଇଯିବ? ଏକ୍ସ ଜାଗାରେ 2y minus 5 minus y ସମାନ 30, implies that 2y minus 5y by 5 ସମାନ 30, implies that minus 3y equal to 30 ଗୁଣନ 5 ସମାନେ 5 3 15, 150, implies that y ସମାନେ 150 ବାଇ ମାଇନସ୍ 3 ସମାନ ମାଇନସ୍ 50। ଯଦି y ହେଲା ମାଇନସ୍ 50, x minus y ସମାନ 30, x minus y ହେଉଛି ମାଇନସ୍ 50 ସମାନ 30, x ହେଇଗଲା ପ୍ଲସ୍ 50 ସମାନ 30, ଇମ୍ପ୍ଲାଇଜ୍ that x ସମାନ 30 ମାଇନସ୍ 50 ସମାନ ମାଇନସ୍ 20 ହେଲା। ତ ସଂଖ୍ୟା ଦୁଇଟି ହେଇପାରେ କେତେ? ମାଇନସ୍ 50, ମାଇନସ୍ 20। କିନ୍ତୁ ଯେହେତୁ ସିଏ କହିଛି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଆମେ କ'ଣ କରିବା? ଆର ପରମ ମାନ ନେଇଗଲେ ଇଏ ହେଇଗଲା 50, ୟାର ନେଇଗଲେ ଇଏ ହେଲା 20। ତାହେଲେ ଦେଖ, 50 20 ହେଉଛି ନା ନାହିଁ? 50 20ର ଅନ୍ତର ହେଉଛି 30, କାରଣ 50 ମାଇନସ୍ 20 ସମାନ 30। ତାପରେ 50 ଆଉ 20ର କ'ଣ ହେଉଛି? ଅନୁପାତ କେତେ ହେଉଛି? 50 ଅନୁପାତ 20 ବା 20 ଅନୁପାତ 50 ସମାନ 2 ଅନୁପାତ 5। ବୁଝିହେଲା ନା ନା? ତ ତେଣୁକରି ଦୁଇଟା ଭିତରେ ଅନୁପାତ ହେଇପାରୁଛି କେତେ? 2 ବିଭକ୍ତ 5। ଆଉ କ'ଣ ସେମାନଙ୍କର ଅନ୍ତର ହେଉଛି 20। ତାହେଲେ ସଂଖ୍ୟା ଗୋଟେ ଛୋଟ ସଂଖ୍ୟାଟି ହେଉଛି 20, ବଡ଼ ସଂଖ୍ୟାଟି ହେଉଛି 50। ବୁଝିହେଲା? ଏଥର କ୍ଲିଅରଲି ବୁଝିହେଲା? ଆମେ ଯିବା 12କୁ। 12 କ'ଣ କହିଛି? ଗୋଟିଏ ଶ୍ରେଣୀର ମୋଟ ପିଲା ସଂଖ୍ୟା ହେଉଛି 49। ମୋଟ ପିଲା ସଂଖ୍ୟା ହେଉଛି 49। ପୁଅ ଝିଅ ପିଲା ସଂଖ୍ୟାର, ପୁଅଙ୍କ ସଂଖ୍ୟା ଝିଅ ପିଲା ସଂଖ୍ୟାର 3/4 ଗୁଣ। ତାହେଲେ ମନେକର ଝିଅଙ୍କର ସଂଖ୍ୟା ସମାନ ଏକ୍ସ, ତାହେଲେ ପୁଅଙ୍କର ସଂଖ୍ୟା କେତେ ହେବ? ପୁଅଙ୍କ ସଂଖ୍ୟା ମାନେ ଏକ୍ସ ଗୁଣନ 3/4 ସମାନ 3x/4। ତାପରେ ମୋଟ ମିଶିଲା x plus 3x/4 କେତେ ହେଇଗଲା? 49 ହେଇଗଲା। Implies that 4x plus 3x, ସରଳ କରିଦେଲି, ବାଇ 4 ସମାନ 49। Implies that 7x ସମାନ 49 ଗୁଣନ 4। ଇମ୍ପ୍ଲାଇଜ୍ that X ସମାନ 49 ଗୁଣନ 4 ବାଇ 7। 7ରେ କାଟିଲେ 7 ସତା, 7 ଚଉ 28 ହେଇଗଲା। ତାହେଲେ ଝିଅଙ୍କ ସଂଖ୍ୟା ବାହାରିଗଲା 28। ତାହେଲେ ପୁଅଙ୍କ ସଂଖ୍ୟା କେତେ ହେବ? 3 ଗୁଣନ 28 ବାଇ 4, 4ରେ କାଟିଲେ 7, 7 ତିରି 21। ତାହେଲେ ପୁଅଙ୍କ ସଂଖ୍ୟା ହେଲା 21, ଝିଅଙ୍କ ସଂଖ୍ୟା ହେଲା 28। ବୁଝିଗଲା? ତାହେଲେ ମୁଁ ଏଇଠି ଲେଖିଦେଲି ପୁଅଙ୍କ ସଂଖ୍ୟା 21, ଝିଅଙ୍କ ସଂଖ୍ୟା 28 ହେଲା। ଏବେ ଦେଖିବା 13 ନମ୍ବର କ'ଣ କହିଛି? ଦୁଇଟି ଅନୁପୂରକ କୋଣ, ଅନୁପୂରକ କୋଣର ଅନ୍ତର ହେଉଛି 10 ଡିଗ୍ରୀ। ମନେକର ଗୋଟିଏ ସଂଖ୍ୟା ଏକ୍ସ ହେଲେ ଗୋଟିଏ କୋଣ, ମନେକର ଗୋଟିଏ କୋଣ ହେଉଛି ଏକ୍ସ, ଅନ୍ୟ ଅନୁପୂରକ କୋଣ, ଅନ୍ୟ ଅନୁପୂରକ କୋଣ ସମାନ 90 ମାଇନସ୍ ଏକ୍ସ ହେଲା। ତାମାନେ ସେ ଦୁଇଟାର ଅନ୍ତର ହେଉଛି କେତେ? 10। ତାମାନେ 90 ମାଇନସ୍ ଏକ୍ସ ମାଇନସ୍ ଏକ୍ସ ସମାନେ 10। ଇମ୍ପ୍ଲାଇଜ୍ that 90 ଫେଡ଼ାଣ 10, ଏକ୍ସ ସେପଟକୁ ନେଇଗଲି, x plus x, implies that 2x ସମାନେ 80। ଇମ୍ପ୍ଲାଇଜ୍ that X ସମାନେ 80 ବାଇ 2 ସମାନ 40। ଗୋଟିଏ ହେଇଗଲା ତୁମର 40, ଅନ୍ୟଟି କ'ଣ ହେଇଯିବ? 90 ମାଇନସ୍ 40 ସମାନ 50। ବୁଝିଗଲା? ତାହେଲେ କୋଣ ଦ୍ୱୟ କେତେ? 40 ଆଉ 50। ବୁଝିଗଲା? କ୍ଲିଅର? ଏବେ ଯିବା 14 ନମ୍ବରକୁ। 14 ନମ୍ବର କ'ଣ କହିଛି? ଗୋଟିଏ ଥଳିରେ 500 ଟଙ୍କାର 5 ଟଙ୍କିଆ ଓ 10 ଟଙ୍କିଆ ମୁଦ୍ରା ଅଛି। ମୋଟ ମୁଦ୍ରା ସଂଖ୍ୟା ହେଉଛି 75। ମନେକର କ'ଣ 5 ଟଙ୍କିଆ ମୁଦ୍ରା ସଂଖ୍ୟା, ମନେକର 5 ଟଙ୍କିଆ ମୁଦ୍ରା ସଂଖ୍ୟା ସମାନ ଏକ୍ସ, 10 ଟଙ୍କିଆ ମୁଦ୍ରା ସଂଖ୍ୟା କେତେ ହେବ? ମୋଟ ମୁଦ୍ରା ହେଉଛି 75, 75 ମାଇନସ୍ ଏକ୍ସ, କାରଣ ଇଏ କ'ଣ ହେଇଛି? ଏକ୍ସ ନେଇଯାଇଛି କ'ଣ ମୁଦ୍ରା 5 ଟଙ୍କିଆ, ତାହେଲେ 75 ମାଇନସ୍ ଏକ୍ସ ହେଲା କେତେ? 10 ଟଙ୍କିଆ ମୁଦ୍ରା। ସିଏ କହିଛି ପୁଣି କ'ଣ ଦୁଇଟା ମିଶିକି 500 ଟଙ୍କା ହେବ। ତାମାନେ 5 ଟଙ୍କିଆ ମୁଦ୍ରା ହେଉଛି କେତେ? ଏକ୍ସ। ତାହେଲେ 5 ଗୁଣନ ଏକ୍ସ ଯୁକ୍ତ 10 ଗୁଣନ 75 ମାଇନସ୍ ଏକ୍ସ ମିଶିକି କେତେ ହେଲା? 500 ଟଙ୍କା ହେଲା। ବୁଝିହେଲା? ତା ମାନେ କେତେ ହେଇଗଲା? 5x plus 750 minus 10x ସମାନ 500। ଇମ୍ପ୍ଲାଇଜ୍ that 10ରୁ 5 ହେଲେ କେତେ ହେବ? 10ରୁ 5 ହେଲେ ମାଇନସ୍ 5x ସମାନ 500 ମାଇନସ୍ 750 ସମାନ ମାଇନସ୍ 250। ଇମ୍ପ୍ଲାଇଜ୍ that X ହେଉଛି ମାଇନସ୍ 250 ବାଇ ମାଇନସ୍ 5 ସମାନ 50। ତାହେଲେ ଏକ୍ସ ହେଇଗଲା 50, ମାନେ 5 ଟଙ୍କିଆ ମୁଦ୍ରା କେତେଟା ଅଛି? 5 ଟଙ୍କିଆ ମୁଦ୍ରା ହେଉଛି 50ଟା ଅଛି। ଏବେ 10 ଟଙ୍କିଆ ମୁଦ୍ରା କେତେ? 75 ମାଇନସ୍ 50 ସମାନ 25ଟି। କେତେ ହେଲା? 25ଟି। ତ ମୁଁ ଏଠି କ'ଣ ଲେଖିବି? 10 ଟଙ୍କିଆ ମୁଦ୍ରା କେତେ ଅଛି? 25ଟି। ତାମାନେ ପାଇଗଲେ 5 ଟଙ୍କିଆ ମୁଦ୍ରା ହେଉଛି 50ଟା, 10 ଟଙ୍କିଆ ମୁଦ୍ରା ହେଉଛି 25ଟା। ବୁଝିହେଲା? Clear cut. ଏବେ ଆସିବା 15 ନମ୍ବର। 15 ନମ୍ବର କ'ଣ କହିଛି? ଗୋଟେ ଆୟତକାର କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ। ମନେକର ପ୍ରସ୍ଥ ସମାନ ଏକ୍ସ, ଦୈର୍ଘ୍ୟ ସମାନ କ'ଣ? 2x।
କାରଣ ପ୍ରସ୍ଥର 2 ଗୁଣ। ଆୟତ କ୍ଷେତ୍ରର ପରିସୀମା 150। ତାହେଲେ ଆୟତକ୍ଷେତ୍ର ପରିସୀମା ହେଉଛି 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ସମାନ 150, ଇମ୍ପ୍ଲାଇଜ୍ that 2 ଗୁଣନ ଏକ୍ସ ପ୍ଲସ୍ 2x ସମାନ 150, ଗୁଣନ 2 ଗୁଣନ 3x ସମାନ 150, 6x ସମାନ 150, ଏକ୍ସ ସମାନ 150 ବାଇ 6। 6ରେ କାଟିଲେ 12 ପଞ୍ଚା 60, 5 କାଟିଲେ 12 ପଞ୍ଚ, ନାଇଁ ସରି, 5ରେ 6ରେ କାଟିଲେ 6 ଦୁନେ 12, 13 14 6 ପଞ୍ଚା 30, 2500 150, 25। ତାମାନେ ପ୍ରସ୍ଥ ହେଇଗଲା ତୁମର 25। ଦୈର୍ଘ୍ୟ କେତେ ହେଇଯିବ? 2 ଗୁଣନ 25 ସମାନ 50। ଦୈର୍ଘ୍ୟ ହେଇଗଲା 50। ବୁଝିହେଲା? Clear cut. ତାହେଲେ ଦୈର୍ଘ୍ୟ ପ୍ରସ୍ଥ ଆମେ ପାଇଗଲେ। ଏବେ ଆସିବା 16 ନମ୍ବର। 16 ନମ୍ବର କ'ଣ କହିଛି? ଗୋଟେ ପରିମେୟ ସଂଖ୍ୟାର ଲବ ହର ଅନୁପାତ 3 ବିଭକ୍ତ 4। ମନେକର ପରିମେୟ ସଂଖ୍ୟାଟି ହେଉଛି ଏକ୍ସ ବାଇ ୱାଇ, ଲବ ହରର ଅନୁପାତ ହେଉଛି 3 ବାଇ 4। ହରରେ 3 ଯୋଗ କଲେ ଲବ ଓ ହରର ଅନୁପାତ 3 ବିଭକ୍ତ 5 ହୁଏ। ଯଦି ହରରେ 3 ଯୋଗ କରିବ, ତାହେଲେ ହର କେତେ? ୱାଇ ପ୍ଲସ୍ 3 ଯଦି ଯୋଗ କରିଦେଲ ଏକ୍ସ ଜାଗାରେ, ସିଏ ହେଇଯିବ 3 ବିଭକ୍ତକ 5 ହେଲା। ତାହେଲେ ପରିମେୟ ସଂଖ୍ୟା ସ୍ଥିର କର। ଏବେ ଆମେ ଏଇ ପ୍ରଥମ କଥାରୁ କ'ଣ ନେବା? ଆମେ ଜାଣିପାରିବା 4x equal to 3y implies that x equal to 3y by 4। ଚାରିଟା ସେଠି ହରା ହେଇଗଲା। ଏଇ ଜିନିଷଟା ଏଇଠି ପକାଇ ଦିଅ। ତାହେଲେ କେତେ ହେଇଯିବ? 3y by 4 divided by y plus 3 ସମାନ 3 ବାଇ 5। ତାକୁ ଯଦି ଆମେ ବଜ୍ର ଗୁଣନ କରିଦେଲେ, 5 ଗୁଣନ 3y by 4 ହେଲା ସମାନ 3 ଗୁଣନ y plus 3, implies that 5 3 15 y by 4 ସମାନ 3y plus 9। 3y plus 9 implies that 15y ସମାନ 4 3 12 y plus 9 ଚଉ 36, implies that 15y minus 12y ସମାନ 36, implies that y ସମାନ, ସରି, 3y ସମାନ 36, implies that y ସମାନ 36 ବାଇ 3 ସମାନ 12। ଏବେ ଆସିଗଲା ଆମର ୱାଇଟା ପାଇଗଲେ 12। ୱାଇ ଯଦି ପାଇଗଲେ 12, ଏଇଠି ପୁଟ୍ କରିଦିଅ। ତାହେଲେ ଏକ୍ସ ବାଇ ୱାଇ ସମାନ 3 ବାଇ 4, implies that x by 12 ସମାନ 3 ବାଇ 4, implies that x ହେଉଛି 3 ବାଇ 4 ଗୁଣନ 12। 4ରେ କାଟିଲେ 4 ତିରି 3 ତିରି ହେଉଛି 9। ଏକ୍ସ ପାଇଗଲେ 9, ୱାଇ ପାଇଗଲେ 12, ସଂଖ୍ୟାଟି ହେଉଛି 9 ବାଇ 12। ବାସ୍, ବୁଝିହେଲା ନା ନାଇଁ? 16 ନମ୍ବର କରିଦେଲେ। ଏବେ ଯିବା 17 ନମ୍ବର। ଏବେ ଦେଖିବା କ'ଣ 17 ନମ୍ବର। 17 ନମ୍ବରଟା କ'ଣ କହିଛି ନା ତ୍ରିଭୁଜର ତିନି କୋଣ ପରିମାଣରୁ 10 କମେଇଲେ ସେମାନଙ୍କ ଅନୁପାତ ଦେଇଛି। ଆମେ ଜାଣିଛନ୍ତି ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ? 180 ଡିଗ୍ରୀ। ଏବେ ସବୁଥିରୁ 10 10 ତମେ କମେଇଲ, ତାହେଲେ କେତେ ହେଇଯିବ? 180 ମାଇନସ୍ 3 ଗୁଣନ 10, ତାହେଲେ ହେଇଗଲା କେତେ? 150। ଏଇ ଅବଶିଷ୍ଟ ଯେଉଁ 150 ହେଲା, ତାର ଅନୁପାତ କେତେ ହେଲା? 6 4 5। ତାମାନେ ସବୁଥିରେ ଏକ୍ସ ଗୁଣ ଦିଅ, ତାହେଲେ ଇଏ ହେଉଛି 6x plus 4x plus 5x ସମାନ 150, କାରଣ ସବୁଥିରୁ 10 10 କମିଯାଇଛି। ତାମାନେ ଇଏ ହେଇଗଲା 6 4 10 5 15 ଏକ୍ସ ସମାନ 150, ଇମ୍ପ୍ଲାଇଜ୍ that X ହେଇଗଲା 150 ବାଇ 15 ସମାନ 10 ଡିଗ୍ରୀ। ଯଦି ଏକ୍ସ ହେଲା 10, ବଡ଼ କୋଣ ସିଏ ପଚାରିଛି, ବୃହତ୍ତମ କୋଣ। ବୃହତ୍ତମ କୋଣ କେତେ? 6x ଅଛି। ତାହେଲେ ବୃହତ୍ତମ କୋଣ କେତେ ହେଲା? 6x। ତାମାନେ 6 ଗୁଣନ 10 ସମାନ 60। କିନ୍ତୁ ଗୋଟେ କଥା ତୁମେ ମନେ ରଖ, ଆମେ ଯେତେବେଳେ କୋଣ 10 ଡିଗ୍ରୀ କମେଇଲେ, ତାପରେ ଯାଇକି ସେ 6x ହେଇଛି। ତାମାନେ କ'ଣ? ପୂର୍ବ କୋଣ ବା ଆରମ୍ଭରୁ ଯେଉଁ କୋଣ ଥିଲା, ଆରମ୍ଭର ଯେଉଁ କୋଣ ଥିଲା, ସେଟା କେତେ ହେବ? 10 କମେଇଥିଲେ ଯୁକ୍ତ କରିଦେବା, ସମାନ 70। ଆନ୍ସର କେତେ ହେଲା? 70। ବୁଝିହେଲା? ଆଉ ଥରେ କହିଦେଉଛି, ତିନି କୋଣର ପରିମାଣ 180 ଡିଗ୍ରୀ, ତା ଦେହରୁ 10 10 10 କମେଇଲ, ତିନି କୋଣରୁ 10 10 10 ଗଲେ 30 କମିଲା, ତାମାନେ 150। ଯେତେବେଳେ 150 ହେଲା, ତାର ଅନୁପାତ ହେଲା 6 4 5। ସବୁଥିରେ ଏକ୍ସ ଗୁଣ ଦେଇକି ମିଶାଇ ଦିଅ। ମିଶାଇ ଦେଲେ ତିନି କୋଣର ପରିମାଣର ସମଷ୍ଟି ହେଇଗଲା 150। କିନ୍ତୁ ଆମେ ଜାଣିଛନ୍ତି ତ୍ରିଭୁଜ ତିନି କୋଣ ପରିମାଣ 180।
ଆଗେ ଆମେ ବାହାର କ'ଣ କରିବା? କ'ଣ ଏକ୍ସର ମୂଲ୍ୟ ବାହାର କରିକି ଇଏ କୋଣ ଗୁଡ଼ା ପାଇବା, ତା ଦେହରେ 10 10 ମିଶାଇଦେବା। ବୁଝିଗଲା ନା ନାଇଁ? ସେଥିପାଇଁ ମୁଁ କ'ଣ କଲି? ଏକ୍ସ 10 ପାଇଲି, 10 ପରେ 6 ଏକ୍ସ ପାଇଲି 60। ଆମର ପୂର୍ବ କୋଣ ଯେଉଁଟା ମିଶିକି 180 ଡିଗ୍ରୀ ହେବ, ସେ କେତେ? 60 ଯୁକ୍ତ 10 ହେଲା 70। ସେକେଣ୍ଡ କୋଣଟା କେତେ ହେବ? 4 ଗୁଣନ ଏକ୍ସ ସମାନ 40। ଇଏ ହେଲା 40, ତା ଦେହରେ 10 ମିଶାଇଦେବା ପୂର୍ବ କୋଣ, ତାହେଲେ ଇଏ ହେଇଗଲା 50। ଗୋଟେ ହେଲା 70, ଗୋଟେ 50। ଆରଟି କେତେ ହେଉଛି? 4 ଏକ୍ସ 5 ଏକ୍ସ ସମାନ 5 ଗୁଣନ 10 ସମାନ 50। ପୂର୍ବ କୋଣ ହେଉଛି 50 ଯୁକ୍ତ 10 ସମାନ 60। ଦେଖ, ଏବେ ମିଶାଇ ଦିଅ। 70 60 ହେଉଛି 130 ପ୍ଲସ୍ 50 180 ନା ନାହିଁ? ତ୍ରିଭୁଜର ତିନି କୋଣ ସମଷ୍ଟି। ତେଣୁକରି ଆମ ପୂର୍ବ କୋଣ ଯେଉଁଟା ସେଇଟା ପାଇବା। ତୁମେ 60 ଲେଖିକି ଭୁଲ କରିବନି, 70 ତୁମକୁ କରିବାକୁ ପଡ଼ିବ। ହେଲା, ଏବେ ଆସିଲା 8। ଏବେ ଦେଖିବା ଶେଷ ନମ୍ବର ସମାନ 18 ନମ୍ବର। କ'ଣ କହିଛି ନା, ଶରତ ଘରଠାରୁ ଘଣ୍ଟା ପ୍ରତି 4 କିଲୋମିଟର ବେଗରେ ସ୍କୁଲକୁ ଯାଇ ଘଣ୍ଟା ବାଜିବାର 12 ମିନିଟ୍ ପରେ ପହଞ୍ଚିଲା। ହେଲା, ଘଣ୍ଟା ପ୍ରତି ଦେଇଛି ଏଠି 12 ମିନିଟ୍। 12 ମିନିଟ୍କୁ ଆମେ ଘଣ୍ଟା ଫାଷ୍ଟ କରିଦେଲେ, ତାହେଲେ 60 ମିନିଟ୍ ହେଉଛି 1 ଘଣ୍ଟା, 1 ମିନିଟ୍ ହେଉଛି 1 ତ 60, 12 ମିନିଟ୍ ହେଉଛି 1 ତ 60 ଗୁଣନ 12 ସମାନ 1 ତ 5 ଘଣ୍ଟା। ଇଏ ଆଗେ ଆମେ ବାହାର କରିଦେଲେ, ଏଟା 1 ତ 5 ଘଣ୍ଟା ରହିଲା। ତାମାନେ ସେ ଯେଉଁ ସମୟରେ ପହଞ୍ଚିଲା, ତାର ଲେଟ୍ ହେଇଯାଇଥିଲା କେତେ? 1 ତ 5 ଘଣ୍ଟା। ତାହେଲେ ଆମେ କ'ଣ କରିବା? ସ୍କୁଲ, ଏଇଟା ହେଉଛି ତାର ହୋମ୍। ସେ ଗଲା କେଉଁଠି? ସ୍କୁଲକୁ। ମନେକର ଦୂରତା ହେଉଛି ଏକ୍ସ। ତାହେଲେ ବେଗ କ'ଣ ହେବ? ବେଗ ସମାନ ଦୂରତା ବାଇ ସମୟ, ଆମେ ଜାଣିଛନ୍ତି। ଇମ୍ପ୍ଲାଇଜ୍ that ପ୍ରଥମ କେସ୍ରେ ତାର ବେଗ ହେଉଛି 4, ଦୂରତା ହେଉଛି ଏକ୍ସ, ସମୟ ମନେକର ଟି। ପହଞ୍ଚିଲା କେତେ? ଠିକ୍ ସମୟ ହେଉଛି ଟି, ପହଞ୍ଚିଲା 12 ମିନିଟ୍ ଲେଟ୍ରେ, ଯୁକ୍ତ କେତେ? 1 ତ 5 ଘଣ୍ଟା। ତାମାନେ ୟାକୁ ଆଗେ ସଲ୍ଭ କର। 4 ଇକ୍ୱାଲ୍ ଟୁ ଏକ୍ସ, ଇଏ ହେଲା 5ଟି ଯୁକ୍ତ 1 divided by 5, implies that କ'ଣ ହେବ? 5ଟା ଉପରକୁ ପଳେଇବ, ନୁହଁ କି? ମନେକର ଏଇଟା ସଲ୍ଭ କଲେ, ଏଇଟା ଟୋଟାଲି ଏଠି କ'ଣ ହେଇଛି? ହରା ହେଇଛି, ଏପଟକୁ ଗଲେ ଗୁଣା ହେଇଗଲା। 4 ଗୁଣନ 5ଟି ଯୁକ୍ତ 1 by 5 equal to x। X ଆମେ ପାଇଗଲେ। ହେଲା। ଆଚ୍ଛା, ଏବେ କ'ଣ ସେ କହିଛି? ଦ୍ୱିତୀୟ କେସ୍ରେ ପରଦିନ 5 କିଲୋମିଟର ବେଗରେ ଗଲା। ସେ ପହଞ୍ଚିଲା କେତେବେଳେ? ଠିକ୍ ସମୟରେ ପହଞ୍ଚିଲା। ତାହେଲେ ଏକ୍ସ ବାଇ ଟି। ଆମେ ଏକ୍ସ ଅଲରେଡ଼ି ପାଇଯାଇଛନ୍ତି। ଆମେ ଇମ୍ପ୍ଲାଇଜ୍ କରିଦେବା 5 ଇଣ୍ଟୁ 4 ଗୁଣନ 5ଟି ଯୁକ୍ତ 1 ଡିଭାଇଡ଼େଡ଼ ବାଇ କ'ଣ? 5, 4 ଗୁଣନ ଏଇଟା ହେଉଛି କ'ଣ? ଏକ୍ସ ଡିଭାଇଡ଼େଡ଼ ବାଇ କେତେ? ଟି। ଟି ମାନେ ତଳେ ରହିଯିବ, 1 ବାଇ ଟି କରିଦିଅ। ଏବେ କ'ଣ କର ଦେଖ, ଏଠି ତଳେ 5, ଏପଟକୁ ଗଲେ କ'ଣ ହେଇଯିବ? ଗୁଣା ହେଇଯିବ। ହେଲା, 5 ପଞ୍ଚା 25 ଟି ସମାନ 5 20 ଟି ପ୍ଲସ୍ 4। ଇମ୍ପ୍ଲାଇଜ୍ that 25 T minus 20 ଟି ସମାନ 4। ଇମ୍ପ୍ଲାଇଜ୍ that ଟି ସମାନ କେତେ? ଟି ସମାନ 4 ବାଇ 5 ଘଣ୍ଟା ହେଇଗଲା। ତାହେଲେ ଟି ପାଇଗଲେ 4 ବାଇ 5। ଯେ ଟି ଆମେ ପାଇଗଲେ 4 ବାଇ 5 ଘଣ୍ଟା, ତାମାନେ ଏବେ ଆମେ ଦେଖିଦେବା, ଆମକୁ ପଚାରିଛି ଦୂରତା ନିର୍ଣ୍ଣୟ କର। ତାହେଲେ ଆମେ ଜାଣିଛନ୍ତି 5 equal to x by t। ତାହେଲେ ଏଇଠି ପକାଇ ଦିଅ, କ'ଣ ହେଇଯିବ? 5 ସମାନ ଏକ୍ସ ବାଇ ଟି ହେଉଛି 4 by 5। 4 by 5 ଏଠି କ'ଣ ହେଇଛି? ହରା ହେଇଛି, ଉପରକୁ ଗଲେ ଗୁଣା ହେଇଗଲା। ତାମାନେ 5 ଗୁଣନ 4 ବାଇ 5 ସମାନ ଏକ୍ସ। 5କୁ 5କୁ କଟିଗଲା, ଏକ୍ସ ହେଇଗଲା 4। ତ ଏଠି ଲେଖିବି 4 କିମି। ବୁଝିହେଲା ନା ନାଇଁ? କେତେ ସରଳ ଉପାୟରେ କଲେ। ଆଉ ଥରେ କହିଦେଉଛି, ପ୍ରଥମ କେସ୍ରେ ଟି ଆମେ ନେଲେ ସମୟ, ଦୂରତା ନେଲେ ଏକ୍ସ। କେତେ ସମୟ ଲେଟ୍ ହେଇଛି? 1 ବାଇ 4 ଘଣ୍ଟା। ସେଥିରୁ ଆମେ ଏକ୍ସକୁ ବାହାର କରିଦେଲେ। ଏକ୍ସଟା ପୁଣି ଦ୍ୱିତୀୟ କେସ୍ରେ ପଡ଼ିଲା 5 କିମି, ଏକ୍ସ ବାଇ ଟି, ଏକ୍ସ ଜାଗାରେ ପୁଟ୍ କରିଦେଲି, ସରଳ କରିଦେଲେ ଟି ବାହାରିଲା 4 ବାଇ 5। ପୁଣି ତାକୁ ସେଇ ଯେଉଁ ଟିର ଭ୍ୟାଲୁକୁ ଏଇ ଇକ୍ୱେସନରେ ପକାଇଦେଲି, ମୋର ଏକ୍ସର ଭ୍ୟାଲୁ ବାହାରିଲା 4। ବୁଝିହେଲା ନା ନା? ଏସବୁ ଇଜିଲି ଆମେ କରିପାରୁଛନ୍ତି। ହେଲା, ଏବେ ମୁଁ ଟିକେ ରିପିଟ୍ କରିବାକୁ ଚାହୁଁଛି 11 ନମ୍ବରଟା। ଦେଖ, ଦୁଇଟି ଧନାତ୍ମକ ସଂଖ୍ୟାର ଅନ୍ତର ହେଉଛି 30, ସେମାନେ ଅନୁପାତ 2 x 2 into 5। ଯେତେବେଳେ ଅନୁପାତ ଦେଇଥିବ, ଆଗେ ଏକ୍ସ କରିଦେବ। ଏକ୍ସ ଇଏ ହେଇଗଲା 5 ଏକ୍ସ। ଅନ୍ତର ହେଉଛି 30, ତାହେଲେ ବଡ଼ରୁ ସାନ କରିଦେବ। ତ 5 x minus 2 x ସମାନ 30, ଇମ୍ପ୍ଲାଇଜ୍ that କେତେ ହେଉଛି? 3 ଏକ୍ସ ସମାନ 30, ଇମ୍ପ୍ଲାଇଜ୍ that X ସମାନ 30 ବାଇ 3 ସମାନ 10।
ଯଦି ହେଇଗଲା 3/30 ହେଲା 10, ସଂଖ୍ୟା ଏଇଟା କେତେ ହେଇଯିବ? 2 ଗୁଣନ 10 ସମାନ 20। ଏଠି ହେଇଯିବ 5 ଗୁଣନ 10 ସମାନ 50। ଏଇଟା ହେଉଛି ଇଜିଏଷ୍ଟ we. ମୁଁ ଆରଟା ଯେଉଁଟା କହିଥିଲି, ସେଇଟା ହେଉଛି କ'ଣ? ନର୍ମାଲ।